ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, କ୍ରିକେଟର ଦୁନିଆରେ କେଏଲ୍ ରାହୁଲ, କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ଇଶାନ କିଶାନ, ଶୁଭମନ ଗିଲ୍ ଏହିସବୁ ଖେଳାଳିଙ୍କ ବାପାମାନଙ୍କ ନାଁ କ'ଣ, ଏହା କ'ଣ ଆପଣମାନେ ଜାଣିଛନ୍ତି? ଯଦି ନାହିଁ, ତେବେ ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ରିକେଟର ସବୁ ଖେଳାଳିମାନଙ୍କର ବାପାଙ୍କ ନାଁ କହିବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି ଓ ଭାରତୀୟ ଖେଳାଳିଙ୍କୁ ହୃଦୟରୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କ୍ରିକେଟ ରିଲେଟେଡ୍ ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଶିଖର ଧୱନ, ଯିଏକି ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଜାଗା ପାଇପାରୁନାହାନ୍ତି, ତାଙ୍କ ବାପାଙ୍କ ନାଁ ହେଉଛି ମହେନ୍ଦ୍ର ପାଲ ଧୱନ। ତାଙ୍କ ଫଟୋ ଆପଣମାନେ ସ୍କ୍ରିନରେ ଦେଖିପାରିବେ। ତାପରେ ୟୁଜବେନ୍ଦ୍ର ଚେହେଲ, ଇଏ ମଧ୍ୟ ଜଣେ ଭାରତୀୟ ଟିମ୍ର ଖେଳାଳି। କିନ୍ତୁ ଚେହେଲ ମଧ୍ୟ କେତେ ଦିନ ହେବ, ସରି, କେତେ ବର୍ଷରୁ ଟିମ୍ ଇଣ୍ଡିଆରେ ଜାଗା ପାଇପାରୁନାହାନ୍ତି। ସାଙ୍ଗମାନେ, ଚେହେଲଙ୍କ ବାପାଙ୍କ ନାଁ ହେଉଛି କେ କେ ଚେହେଲ। ତାଙ୍କ ଫଟୋ ଆପଣମାନେ ସ୍କ୍ରିନରେ ଦେଖିପାରିବେ। ଶାର୍ଦୁଲ ଠାକୁର। ଶାର୍ଦୁଲ ଠାକୁର ଭାରତୀୟ ଟିମ୍ର ଜଣେ ଫାଷ୍ଟ ବୋଲର ଅଟନ୍ତି। ତାଙ୍କ ବାପାଙ୍କ ନାଁ ହେଉଛି ନରେନ୍ଦ୍ର ଠାକୁର। ତାଙ୍କ ଫଟୋ ଆପଣମାନେ ସ୍କ୍ରିନରେ ଦେଖିପାରିବେ। ସଞ୍ଜୁ ସାମସନ। ସାଙ୍ଗମାନେ, ସଞ୍ଜୁ ସାମସନଙ୍କର ଖରାପ ଭାଗ୍ୟକୁ କହିବାକୁ ଗଲେ ହାଙ୍ଗାମା ମୁଭିରେ ରାଜପାଲ ଯାଦବଙ୍କର ଖରାପ କିସ୍ମତ ସେମିତି ନଥିବ, ତାଠାରୁ ଅଧିକ ଏହି ଖେଳାଳିଙ୍କର ଖରାପ ଭାଗ୍ୟ ରହିଛି। କାରଣ ସଞ୍ଜୁ ସାମସନ ଭାରତୀୟ ମୁଲକର ଏପରି ଏକ ଖେଳାଳି, ଯାହାଙ୍କୁ କିଏ ମଧ୍ୟ ଭାରତୀୟ ଟିମ୍ରେ ଜାଗା ଦେବାକୁ ନାରାଜ। କିନ୍ତୁ 2023ର ଏସିଆ କପ୍ରେ ଷ୍ଟାଣ୍ଡ ବାଇ ପ୍ଲେୟର ଭାବେ ସୁଯୋଗ ମିଳିଥିଲା ତାଙ୍କୁ। କିନ୍ତୁ କେଏଲ୍ ରାହୁଲ ଟିମ୍ ଇଣ୍ଡିଆରେ ଫେରିବାରୁ ସଞ୍ଜୁ ସାମସନଙ୍କୁ ଭାରତକୁ ଫେରିବାକୁ ପଡ଼ିଥିଲା। ତେବେ ସଞ୍ଜୁ ସାମସନଙ୍କ ପରିସ୍ଥିତି ଆପଣମାନେ ମଧ୍ୟ ଭଲ କରି ଜାଣିଛନ୍ତି। ତ ଫ୍ରେଣ୍ଡ, ସଞ୍ଜୁ ସାମସନଙ୍କର ବାପାଙ୍କ ନାଁ ହେଉଛି ସାମସନ ବିଶ୍ୱନାଥ। ତାଙ୍କ ଫଟୋ ଆପଣମାନେ ସ୍କ୍ରିନରେ ଦେଖିପାରିବେ। ମହେନ୍ଦ୍ର ସିଂ ଧୋନି, ଏହା କେବଳ ଏକ ନାଁ ନୁହେଁ, ବରଂ ବହୁତ ଲୋକଙ୍କ ଇମୋସନ ଅଟେ। ତେବେ ଫ୍ରେଣ୍ଡସ୍, ତାଙ୍କ ବାପାଙ୍କର ନାଁ ପାନ ସିଂ ଅଟେ। ତାଙ୍କ ଫଟୋ ସ୍କ୍ରିନରେ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତାପରେ ସଚିନ ତେନ୍ଦୁଲକର, ୟାଙ୍କୁ କ୍ରିକେଟର ଭଗବାନ କୁହାଯାଏ। ତାଙ୍କ ବାପାଙ୍କ ନାଁ ରମେଶ ତେନ୍ଦୁଲକର। ତାଙ୍କ ଫଟୋ ଆପଣମାନେ ସ୍କ୍ରିନରେ ଦେଖିପାରିବେ। ସୂର୍ଯ୍ୟକୁମାର ଯାଦବ, ଜମିରେ ୟୁରିଆ ଏବଂ ଟି-20ରେ ସୂର୍ଯ୍ୟା ବହୁତ ଜରୁରୀ ଅଟେ। ତେବେ ତାଙ୍କ ନାଁ ହେଉଛି ଅଶୋକ କୁମାର ଯାଦବ। ତାଙ୍କ ଫଟୋ ମଧ୍ୟ ସ୍କ୍ରିନରେ ଦେଖିପାରିବେ। ଶ୍ରେୟସ ଆୟର। ଆୟର ମଧ୍ୟ ଭାରତୀୟ ଟିମ୍ର ଏକ ଖେଳାଳି ଏବଂ ନମ୍ବର 4ରେ ସବୁବେଳେ ଖେଳନ୍ତି। କେବେ କେବେ ଆଗ ପଛ ମଧ୍ୟ ହୋଇଯାଇଥାଏ। ତେବେ ତାଙ୍କ ବାପାଙ୍କ ନାଁ ହେଉଛି ସନ୍ତୋଷ ଆୟର। ସ୍କ୍ରିନରେ ତାଙ୍କ ଫଟୋ ଆପଣମାନେ ଦେଖିପାରିବେ। ମହମ୍ମଦ ସାମି, ଆପଣମାନେ ସମସ୍ତେ ସାମିଙ୍କୁ ଜାଣିଛନ୍ତି, ତାଙ୍କ ପରିଚୟର ଆବଶ୍ୟକ ନାହିଁ। 2023 ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ରେ ହିଁ ସେ 5 ୱିକେଟ୍ ନେଇ କମାଲ କରିଥିଲେ। ତେବେ ତାଙ୍କ ବାପାଙ୍କ ନାଁ ହେଉଛି ତୌସିଫ ଅଲି। ତାଙ୍କ ଫଟୋ ଆପଣମାନେ ସ୍କ୍ରିନରେ ଦେଖିପାରିବେ। ମହମ୍ମଦ ସିରାଜ। ଫ୍ରେଣ୍ଡସ୍, ୟାଙ୍କୁ ଆଜି କିଏ ବା ନ ଜାଣିଛି? ତେବେ ତାଙ୍କ ବାପାଙ୍କ ନାଁ ହେଉଛି ମହମ୍ମଦ ଗୋସ। ତାଙ୍କ ଫଟୋ ଆପଣମାନେ ସ୍କ୍ରିନରେ ଦେଖିପାରିବେ। ଜସପ୍ରୀତ ବୁମରା, ବୁମ୍ ବୁମ୍ ୱିକେଟ୍ ଉଖାଡ଼ିଥାନ୍ତି। ତାଙ୍କ ବାପାଙ୍କ ନାଁ ହେଉଛି ଜସବୀର ସିଂ। ତାଙ୍କ ଫଟୋ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। କୁଲଦୀପ ଯାଦବ, ତାଙ୍କ ବାପାଙ୍କ ନାଁ ହେଉଛି ରାମ ସିଂ। ତାଙ୍କ ଫ୍ୟାମିଲି ଫଟୋ ସ୍କ୍ରିନରେ ଦେଖିପାରିବେ। ରବୀନ୍ଦ୍ର ଜାଡେଜା, ଷ୍ଟାର ଅଲରାଉଣ୍ଡର ଜାଡେଜାଙ୍କ ବାପାଙ୍କ ନାଁ ହେଉଛି ଅନିରୁଦ୍ଧ ସିଂ ଜାଡେଜା। ତାଙ୍କ ଫଟୋ ସ୍କ୍ରିନରେ ଦେଖିପାରିବେ। ରବିଚନ୍ଦ୍ରନ ଅଶ୍ୱିନ, ତାଙ୍କ ବାପାଙ୍କ ନାଁ ହେଉଛି ରବିଚନ୍ଦ୍ର। ତାଙ୍କ ଫଟୋ ସ୍କ୍ରିନରେ ଦେଖିପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା। ଫ୍ରେଣ୍ଡସ୍, ଟିମ୍ର ଆନ୍ ବାନ୍ ଶାନ୍, ଟି-20ର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ବାପାଙ୍କ ନାଁ ହେଉଛି ହିମାଂଶୁ ପାଣ୍ଡ୍ୟା। ତାଙ୍କ ଫଟୋ ସ୍କ୍ରିନରେ ଦେଖିପାରିବେ। କେଏଲ୍ ରାହୁଲ। ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ବିରୁଦ୍ଧରେ ଏହି କେଇ ଦିନ ପୂର୍ବେ ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ରେ ଜବରଦସ୍ତ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ଜିତାଇଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି ଡକ୍ଟର କେ.ଏନ୍. ଲୋକେଶ। ତାଙ୍କ ଫଟୋ ସ୍କ୍ରିନରେ ଆପଣମାନେ ଦେଖିପାରିବେ। ଇଶାନ କିଶନ। ତେବେ ଫ୍ରେଣ୍ଡସ୍, ଇଶାନ କିଶନଙ୍କ ବାପାଙ୍କ ନାଁ ହେଉଛି ପ୍ରଣବ କୁମାର ପାଣ୍ଡେ। ଶୁଭମନ ଗିଲ୍ ଭାରତୀୟ ଟିମ୍ର ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ। ତେବେ ସାଙ୍ଗମାନେ, ତାଙ୍କ ବାପାଙ୍କ ନାଁ ହେଉଛି ଲଖବିନ୍ଦର ସିଂ। କୁହାଯାଏ, ଶୁଭମନ ଗିଲ୍ଙ୍କୁ ଭାରତର ଷ୍ଟାର ଖେଳାଳି କରିବା ପଛରେ ତାଙ୍କ ବାପାଙ୍କ ବହୁତ ଯୋଗଦାନ ରହିଛି। ରୋହିତ ଶର୍ମା। ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା, ତାଙ୍କ ବାପାଙ୍କ ନାଁ ହେଉଛି ଗୁରୁନାଥ ଶର୍ମା।
ତାଙ୍କ ଫଟୋ ସ୍କ୍ରିନରେ ଦେଖିପାରିବେ। ବିରାଟ କୋହଲି। ତେବେ ଫ୍ରେଣ୍ଡସ୍, ତାଙ୍କ ବାପାଙ୍କ ନାଁ ହେଉଛି ପ୍ରେମ କୋହଲି, ଯିଏକି ଆଉ ଏ ଦୁନିଆରେ ନାହାନ୍ତି, ଯିଏକି ଜଣେ ଓକିଲ ଥିଲେ। ତାଙ୍କ ମୃତ୍ୟୁ 2006ରେ ହୋଇଯାଇଥିଲା। ତେବେ ଫ୍ରେଣ୍ଡସ୍, ଏମାନେ ଥିଲେ ଆମ ଭାରତୀୟ ଖିଲାଡ଼ିଙ୍କର ଜନ୍ମଦାତା, ଯେଉଁମାନଙ୍କର ପରିଚୟ ଆପଣମାନଙ୍କ ସହିତ କରାଇଦେଇଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଦେଖାହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ହିନ୍ଦ।